ନମସ୍କାର, ମାମାଲ ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା କଲର୍ ବାଲା ହଲ୍ଟର ନେକ୍ ବ୍ଲାଉଜ୍। ତ ଦେଖନ୍ତୁ, ଏଇଭଳି କଲର୍ ନେକ୍ ହଲ୍ଟର ନେକ୍ ବ୍ଲାଉଜ୍ ବନେଇବା ବହୁତ ଇଜି। ତ ଆଜି ମୁଁ ତା'ର କଟିଂ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ହଲ୍ଟର ନେକ୍ର ଭିଡ଼ିଓକୁ ମୁଁ ଦୁଇଟି ପାର୍ଟରେ ବିଭକ୍ତ କରିଛି କି ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଗୋଟେ ତା'ର ପାର୍ଟ ୱାନ୍ରେ କଟିଂ ଆଣୁଛି, ବାକି ପାର୍ଟ ଟୁରେ ଷ୍ଟିଚିଂ। ତ ଆଜି ପ୍ରଥମେ ଆମେ କଟିଂ ଶିଖିବା। ବହୁତ ଇଜି, ବହୁତ ସିମ୍ପଲ୍। ତ ଆପଣମାନେ ଯଦି ବ୍ଲାଉଜ୍ ଟିକେ ଦେଖିବେ, ତ ଆପଣମାନଙ୍କୁ ଲାଗୁଥିବ ଯେ ଆକୁ ବନେଇବା ଆମ ଦ୍ୱାରା ପସିବୁଲ୍ ନୁହଁ, କିନ୍ତୁ ଥରେ ଦେଖନ୍ତୁ ମାତ୍ର, ତ ତାପରେ ଆପଣ ନିଜେ ହିଁ ବନେଇ ପାରିବେ। ଯେଉଁମାନେ ବି ଅଳ୍ପ ଟିକେ କିଛି ସିଲେଇ ଜାଣିଛନ୍ତି, ସେମାନେ ବି ଜାଣିଯିବେ। ତ ଦେଖନ୍ତୁ, ତାର ପ୍ରିନ୍ସେସ୍ କଟ୍ ସେପ୍ ବି କେତେ ସୁନ୍ଦର ଆସିଛି ଆଉ ନେକ୍ ବି କେତେ ସୁନ୍ଦର ଆସିଛି, ବରାବର ଆସିଛି। ତ ଚାଲନ୍ତୁ ତାହେଲେ ଡେରି ନ କରିକି ପ୍ରଥମେ ତାର କଟିଂ ଶିଖିନେବା। ହଲ୍ଟର ନେକ୍ ବ୍ଲାଉଜ୍ ବନେଇବା ପାଇଁ ଏଠି ଦେଖନ୍ତୁ, ଫେବ୍ରିକ୍ ନେଇଯାଇଛି, ମେନ୍ ଫେବ୍ରିକ୍ ନେଇଯାଇଛି, ତା ସାଙ୍ଗରେ ମୋର ଲାଇନିଂ ବି ଅଛି। ତ ଏଇଠି ମୁଁ 80 ପଏଣ୍ଟର ଫେବ୍ରିକ୍ ନେଇଛି, ଲାଇନିଂ ଆଉ ମେନ୍ ଫେବ୍ରିକ୍। ତ 80 ପଏଣ୍ଟରେ 27 ସାଇଜ୍ ପର୍ଯ୍ୟନ୍ତ ହଲ୍ଟର ନେକ୍ ବ୍ଲାଉଜ୍ ତୟାର ହେଇଯିବ। ସେଥିରେ ବେଶୀ କପଡ଼ା ଲାଗେନି। ଯଦି କିଏ ହେଲ୍ଦି ଅଛନ୍ତି, ତାହେଲେ ବରାବର ମିଟର ନିଅନ୍ତୁ, ମିଟର ନେଲେ ହିଁ ଆପଣଙ୍କର ବନିଯିବ। ତ ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ ରେଡ଼ି କରିବା। ଆଉ ପ୍ରିନ୍ସ ଏଇ ପ୍ରକାର କଲର୍ ବ୍ଲାଉଜ୍ ଯଦି ଆପଣ ବନାଉଛନ୍ତି, ତ ନିହାତି ଭାବେ ତାକୁ ପ୍ରିନ୍ସ କଟ୍ର କିମ୍ବା ପ୍ଲିଟ୍ ବ୍ଲାଉଜ୍ ବନାନ୍ତୁ। କଟୋରୀ ବ୍ଲାଉଜ୍ରେ ଏସବୁ ଜିନିଷ ବାଗ ଆସେନି। ତ ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ ମେଜରମେଣ୍ଟ ନେଇଯିବା। ବ୍ୟାକ୍ ସାଇଡ଼୍ ପାଇଁ ଏଇଠି ଦେଖନ୍ତୁ, ମୁଁ ଲାଇନ୍ ଲେନ୍ଥ ନେଇଗଲି ତା'ର 14 ଅଧେରେ। ବାକି ଏଇଟା ଯେହେତୁ କଲର୍ ବ୍ଲାଉଜ୍ ବନିବ, କଲର୍ ବ୍ଲାଉଜ୍ ପାଇଁ ଆମର ସୋଲଡର ରଖିଦେଇଛି ମୁଁ 7ରେ ଆଉ ଆର୍ମହୋଲ୍ ରଖୁଛି 7 ଅଧେରେ। କଲର୍ ବ୍ଲାଉଜ୍ ବନାଉଛନ୍ତି କି ବୋଟ୍ ନେକ୍ ବନାଉଛନ୍ତି, ତ ଏଇଭଳି ଭାବରେ ଆର୍ମହୋଲ୍ ଆଉ ସୋଲଡର ବଡ଼ ରଖିବାକୁ ପଡ଼ିବ। ଯଦି ଯାହାର ଯେତିକି ଆମର ସୋଲଡର ଅଛି, ତା'ର ହାଫ୍ ହିଁ ରଖିବାକୁ ପଡ଼ିବ। ମନେକର ଯାହାର 16 ଅଛି, ତାକୁ ତା'ର ଅଧା ଭାଗ କରିବାକୁ ପଡ଼ିବ, 8ରେ ରଖିବାକୁ ପଡ଼ିବ। ବାକି ମେଜରମେଣ୍ଟ ଅନୁସାରେ ଏଇଟା 34 ସାଇଜ୍ର ବ୍ଲାଉଜ୍ ବନିଯାଉଛି। ତ ମୁଁ ଏଠି ଚେଷ୍ଟକୁ ନେଇଯାଇଛି 8.5, ତା ଅନୁସାରେ କମର ବି ନେଇଯାଇଛି। ତାପରେ ଏଇଠି ଆମର ନେକ୍ ୱିଡ୍ଥ ମୁଁ ରଖିଦେଲି 3ରେ। ବାକି ଯେହେତୁ ଏଇଟା କଲର୍ ବ୍ଲାଉଜ୍ ବନୁଛି, ତ ଏପଟୁ ସାଇଡ଼୍ରୁ ହାଫ୍ ଇଞ୍ଚ ଡାଉନ୍ କରିଦେଲି। ବାକି ଏଇଠି ଆମେ କାଖର ଗୋଲେଇ 1 ଇଞ୍ଚ ଉପରକୁ ନେଇକି ଏଭଳି ଦେଇଦେବା। ବାକି ଆମେ ଏକ୍ସଟ୍ରା ଯେତିକି ରଖିବା କଥା ରଖିଦେଲି। ଏବେ ଆମେ ଆକୁ ବ୍ୟାକ୍ ସାଇଡ଼୍କି କଟିଂ କରିନେବା। ବ୍ୟାକ୍ ସାଇଡ଼୍ ଆମର କଟିକି ରେଡ଼ି ହେଇଗଲା। ବାକି ଯେଉଁଟା ମୁଁ ଲାଇନ୍ ଡ୍ର କରିଥିଲି ତଳପଟୁ, ତାକୁ ବି ମୁଁ କାଟିକି ଲାଇନ୍ ସିଧା କରିଦେଉଛି। ଏଠି ଆମେ ଯେଉଁଠି ନେକ୍ ୱିଡ୍ଥ ନେଇଥିଲେ, ସେଠି କଟ୍ ଲଗାଇଦେବା କି ଆମେ ଜାଣିପାରିବା ଆମର ଆମେ ଗଳାଟା କେତେ ରଖିଛେ ବୋଲି। ତାପରେ ଆମର ଫ୍ରଣ୍ଟ ସାଇଡ଼୍ ଆମେ କଟିଂ କରିବା। ଯେହେତୁ ଏଇଟା ପ୍ରିନ୍ସେସ୍ କଟ୍ରେ ଆମର ଆମେ ବନେଇବା, ତ ପ୍ରିନ୍ସେସ୍ କଟ୍ ମୋଡ଼୍ରେ ହିଁ କଟିଂ କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ମୋର ଯେମିତି ଅଛି, ମୁଁ ସେମିତି ପ୍ରଥମେ ଚକ୍ରେ ତାକୁ ମାର୍ଜିନ୍ ଦେଇଦେଉଛି। ତ ଦେଖନ୍ତୁ, ଆମ ଏୟା ଉପରେ କିଛି ଗୋଟେ ହେଭିର ଜିନିଷ ରଖିନେବା, ଯେମିତିକି ଆମକୁ ଡ୍ର କରିବାକୁ ଇଜି ହେବ। ନଚେତ ଆପଣ ପିନ୍ କରିକି ବି ଆଟାଚ୍ କରିପାରିବେ, କାରଣ ମୁଁ ଏଠି ପିନ୍ କରୁନି। ତ ଏଇ ଟାଇପ୍ର ଭାବରେ ପ୍ରଥମେ ଆଗ ଫ୍ରଣ୍ଟ ସାଇଡ଼୍ରୁ ହାଫ୍ ଇଞ୍ଚ ମୁଁ ରଖିଦେଉଛି ହୁକ ଆଉ କାଜ ପାଇଁ। ତାପରେ ଯେମିତି ଅଛି, ତ ସେମିତି ଭାବରେ ଏଇଟାକୁ ମୁଁ ଏଭଳି ଚକ୍ରେ ଡ୍ର କରିଦେଉଛି। ଆମେ ଯେମିତି ପ୍ରିନ୍ସେସ୍ କଟ୍ କଟିଂ କରୁଛେ, ତ ସେମିତି କରିବା। ତ ଏଇ ଫ୍ରଣ୍ଟ ସାଇଡ଼୍ଟା ହିଁ ଦେଖନ୍ତୁ ହଲ୍ଟର ନେକ୍ ବ୍ଲାଉଜ୍ରେ। ତ ଏଇଟା ହେଉଛି ମେନ୍ ଜିନିଷ, କେଉଁଠୁ କ'ଣ ଚେଞ୍ଜେସ୍ ହେଉଛି ଦେଖନ୍ତୁ। ଆମେ ଯେଉଁଠି ନେକ୍ ୱିଡ୍ଥ ରଖିଥିଲେ ଗଳା, ତା ଉପରକୁ ଆଉ 3 ଇଞ୍ଚ ଏକ୍ସଟ୍ରା ବଢ଼େଇବା। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ବନାଉଛି, ତ ବହୁତ ଇଜି ପ୍ରୋସେସ୍। ତ ଏଇଠୁ ମୁଁ ଏଇଭଳି ଭାବରେ 3 ଇଞ୍ଚ ଉପରକୁ ନେଇକି ଡ୍ର କରିଦେଲି, 3 ଇଞ୍ଚ ଉପରକୁ ନେଇଗଲି। ଓସାରଟା ବି ଏଇଠୁ 3 ଇଞ୍ଚ ରହିବ। ଦେଖନ୍ତୁ, ଯେତିକି ଆମର ଅଛି ନେକ୍ ୱିଡ୍ଥଟା ବା ଗଳାଟା, ସେତିକି ରହିବ ଉପରକୁ। ସୋଲଡରର ମୁଁ ଏଇଠି 3 ଇଞ୍ଚ ମାପ ନେଇଯାଇଛି, ତ 3 ଇଞ୍ଚରେ ମାର୍କ ଦେଇଦେଲି। ବାକି ଆମର ଯେଉଁଠି ଗଳା ହେଉଛି, ଫ୍ରଣ୍ଟ ଗଳା, ତ ତାକୁ ଯେମିତି ଆମେ 7 ଇଞ୍ଚରେ ରଖୁଛେ, 7 ଇଞ୍ଚରେ ନେଇଗଲି। ଆପଣ ଚାହିଁଲେ ଯଦି ଆଉ କିଛି ବ୍ରଡ଼ ନେକ୍ କରିବାକୁ ଚାହୁଁଛନ୍ତି, ଆଉ ହାଫ୍ ଇଞ୍ଚ ବଢ଼େଇ ପାରିବେ। ତ ଏଇଠି ଦେଖନ୍ତୁ, ଉପର ପଟୁ ଗୋଟେ 1.5 ଇଞ୍ଚରେ ମୁଁ ମାର୍କ ଲଗେଇଦେଲି ଏଭଳି ମଝିରେ। ତ ଏଇଭଳି ଗଳାର ସେପ୍ ଆମେ ମଟକା ଗଳା ଦେଇଦେବା। ହଲ୍ଟର ନେକ୍ ବ୍ଲାଉଜ୍ରେ ଏଇ ଗଳାଟା ହିଁ ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, ତା ଉପରକୁ ଆଉ 1 ଇଞ୍ଚ ଏକ୍ସଟ୍ରା ମୁଁ ରଖିନେଲି। ତାପରେ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ରେ ଆମର ଯେମିତି ଚେଞ୍ଜ ହେଉଛି, ଉପରୁ 1 ଇଞ୍ଚ ଆଉ ବାକି ତଳପଟୁ 2 ଇଞ୍ଚ ଆଉ ବାକି ତଳପଟୁ ଏଭଳି ଆଉ 1 ଇଞ୍ଚ ବଢ଼େଇ ଦେଲି। ଆଗପଟ କାଖକୁ ଏଭଳି ସେପ୍ କରିଦେଲି, ଯେହେତୁ ଏଇଟା ଆଗପଟ ଅଛି କାଖର ଗୋଲେଇକି। ଏବେ ଆମେ ପ୍ରିନ୍ସେସ୍ କଟ୍ ଯେମିତି କାଟୁଛେ, 4 ନେଇଯାଇଛେ। ବାକି ଆମର ଉପର ପଟୁ ଆଣିଛେ ହେରି ଯେଉଁଟା 34 ସାଇଜ୍ ଅଛି, ତାର ବୁଷ୍ଟ ପଏଣ୍ଟ 10 ଅଧେରେ। ଯେମିତି ଆମର ପ୍ରିନ୍ସେସ୍ କଟ୍ କଟା ହେଉଛି, ତ ପ୍ରିନ୍ସେସ୍ କଟ୍ରେ ଏବେ ଆମେ ତାକୁ ଚେଞ୍ଜେସ୍ କରିଦେବା। ଏଇଠୁ ଦେଇଦେଲି 2, ବାକି ପ୍ରିନ୍ସେସ୍ କଟ୍ର ଆମେ ସେପ୍ ଦେଇଦେବା। ଏବେ ଆମର ହଲ୍ଟର ନେକ୍ ପାଇଁ ବ୍ଲାଉଜ୍ର ମାପଚୁପ ସବୁ ରେଡ଼ି ହେଇଗଲା। ତ ଆପଣ ଯେଉଁ ହିସାବରେ ଯେଉଁ ସାଇଜ୍ର ବନାଉଛନ୍ତି, ତା ହିସାବରେ ଆପଣ ନେବେ। ସୋଲଡର ଯଦି ଯାହାର 16 ଅଛି, ତ ଆପଣ ତା'ର ହାଫ୍ ନେବେ, 8। ଯଦି ଯାହାର ଯେତିକି ସୋଲଡର ଅଛି, ତ ସେତିକିର ଅଧା ହିଁ ନେବେ, ଯେହେତୁ ଏଇଟା ଡବଲ୍ ଫୋଲ୍ଡରେ କଟା ହେଉଛି। ତ ଏତିକି ମୁଁ କାଟିଦେଲି। ଏବେ ମୁଁ ଆଉ କିଛି କଟିଂ କରୁନି। ପ୍ରଥମେ ତା'ର ଆମେ ନେକ୍ର ସେପ୍ଟା ବାହାର କରିଦେବା। ଏଭଳି ପେପର ପେଷ୍ଟ ନେଇଯିବା। ଆମର ନେକ୍ଟା ଯେତିକି ଅଛି ଲମ୍ବା, ତ ତାକୁ ତା ଅନୁସାରେ ଆଉ 1 ଇଞ୍ଚ ତଳକୁ ନେଇଯିବା। ତ ଦେଖନ୍ତୁ, ମୁଁ ଏଟାକୁ ଫୋଲ୍ଡ କରିକି ନେଇଛି। ତ ଫୋଲ୍ଡ ପଟଟାରେ ମୁଁ ମାର୍କ ଲଗେଇ ଦେଉଛି ଆଉ ଡବଲ୍ ହିଁ ନେବାକୁ ପଡ଼ିବ। ଆଉ ଯେମିତି ଆମର ନେକ୍ର ସେପ୍ଟା ମୁଁ ଦେଇଛି, ତାକୁ ଏଭଳି ଡ୍ର କରିଦେଉଛି। ଯେମିତି ଅଛି ସେମିତି ଡ୍ର କରିଦେଉଛି। ପେପର ପେଷ୍ଟ ନେଇଯାଇଛି। ତ ଏଇ ପେପର ପେଷ୍ଟ ନଦେଲେ ଆମର କଲର୍ଟା ଭଲ ଭାବେ ବାହାରିବନି। ପେପର ପେଷ୍ଟ ହିଁ ନିଅନ୍ତୁ, ବକ୍ରମ୍ ନେଲେ ବେଶୀ ହାର୍ଡ଼ ହେଇଯିବ। ତ ଏବେ ଦେଖନ୍ତୁ, ମାର୍କ ଦେଇଦେଲି। ତା ବାଦେ ଆଉ ଏକ୍ସଟ୍ରା 1.5 ଇଞ୍ଚ, 1.5 ଇଞ୍ଚ ବାହାର ପଟୁ ନେଇଯିବା। ଏବେ ତାକୁ ଆମେ କଟିଂ କରିଦେବା। ଏବେ ୟାକୁ ପେପର ପେଷ୍ଟକୁ ଆମେ ଅସ୍ତ୍ର ଦ୍ୱାରା ପ୍ରେସ୍ କରିଦେବା। ତାପରେ ଆକୁ ଆମେ କଟିଂ କରିଦେବା। ପ୍ରିନ୍ସେସ୍ କଟ୍ ଯେମିତି ତା'ର ସେପ୍ ଅଛି, ସେଇ ପ୍ରିନ୍ସେସ୍ କଟ୍ରେ କଟିଂ କରିଦେବା। କଲର୍ ମୁଁ ଏବେ କିଛି କଟିଂ କରୁନି, ପଛରେ ଆପଣମାନଙ୍କୁ ଦେଖେଇବି। ତ ପେପର ପେଷ୍ଟ ମୁଁ ରେଡ଼ି କରିଦେଲି। ଏବେ ବର୍ତ୍ତମାନ ଆମେ ମେନ୍ ଫେବ୍ରିକ୍ ଉପରେ ଲାଇନିଂକୁ ପକେଇକି କଟିଂ କରିନେବା। ଆଗ ପିନ୍ରେ ଆଟାଚ୍ କରିଦେବା। ତ ଆମେ କପଡ଼ା ଟିକେ ବଞ୍ଚେଇକି କାଟିବାକୁ ଚେଷ୍ଟା କରିବା। ତ ଏଇଠି ମୁଁ ପିନ୍ରେ ଆଟାଚ୍ କରିଦେଇଛି। ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଆମେ ବ୍ଲାଉଜ୍ର ସବୁ ପାର୍ଟ କଟିଂ କରିନେଇଛେ। କଟିଂ ଆମର ପୁରାପୁରି ରେଡ଼ି। ତ ୟାର ଷ୍ଟିଚିଂ ଭିଡ଼ିଓ ପାର୍ଟ 2ରେ ଆସିଯିବ ହରି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏଥିରେ ଭିଡ଼ିଓକୁ ଦେଲିନି। ଆପଣମାନଙ୍କୁ ଷ୍ଟିଚିଂ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରିବାକୁ ପଡ଼ିବ। ବହୁତ ଜଲ୍ଦି ଷ୍ଟିଚିଂ ଭିଡ଼ିଓ ଆସିଯାଉଛି। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହିତ ବହୁତ ଶୀଘ୍ର ଦେଖା ହେଉଛି। ତ ଆଜି ପାଇଁ ରହୁଛି। Bye bye, take care.